ମାନଙ୍କୁ ଅବଗତି କରୁଛୁ କି ଯେ ଗାଁରେ ଫ୍ୟାମିଲି ବ୍ୟତୀତ କୌଣସି ମହିଳାକୁ ଘର ଭଡ଼ା ଦେଇପାରିବେ ନାହିଁ, କାରଣ ଗାଁର ସମ୍ମାନ ହାନି ହେବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୀମାନ୍ତ ସାହାବାଜିପୁର ଗ୍ରାମରେ ଦିନକୁ ଦିନ ବଙ୍ଗୀୟ ତଥା ବାଂଲାଦେଶ ରୂପଜୀବୀଙ୍କ ପ୍ରାଦୁର୍ଭାବ ବଢ଼ିବା ସହିତ ଗ୍ରାମରେ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଉଥିବା ନେଇ ଅଭିଯୋଗ ହୋଇଛି, ଯେଉଁଥିରେ ଅନେକ ରୂପଜୀବୀ ମହିଳା ଓଡ଼ିଶା ସୀମାନ୍ତବର୍ତ୍ତୀ ଗାଁରେ ଦେହ ବ୍ୟବସାୟ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଏମିତିକି ଏକ ଫୋନ୍ ରେକର୍ଡ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ଭଡ଼ାଟିଆ ଏବଂ ଜଣେ ଦେହଜୀବୀ କଥା ହେଉଥିବା ଶୁଣିବାକୁ ମିଳିଛି।
হ্যালো।
বন্ধ আছে। হ্যালো।
হ্যাঁ।
দাদা, আমি বলছি সেই যে কালকে নাইটে গেছিলাম।
হ্যাঁ, তোমার কি হয়েছে যে পার্টির সঙ্গে?
পার্টির সাথে কোনো ঝামেলা হয়নি, ঠিক আছে?
হ্যাঁ, কি প্রবলেম কি?
শোনো, আমি গেছি, আমাকে বলে করতে হবে। আমি বলছি না, আমরা ওইসব কাজ করি না। দিয়ে বলছে শর্ট দিতে হবে। আমি বলছি ওইগুলো হয় না, ঠিক আছে? তারপরে বুঝিয়ে পারিয়ে ও দুটো করেছে। করার পর গান শুনছে শুনছে শুয়ে পড়েছে, আমি ବି শুয়ে পড়েছি। তারপরে হাফ রাতে উঠলো, আমাকে বললো করবো। আমি বলছি করো। দিয়ে দেখলাম বাথরুম গেল, বাথরুম থেকে যে এসে আবার শুয়ে পড়লো। তাহলে আমার কি দোষ বলো?
ଗତ 25 ତାରିଖରୁ ଓଡ଼ିଶା ସୀମାନ୍ତ ବାଲେଶ୍ୱର ସାହାବାଜପୁର ଗ୍ରାମରେ ଅନୁପ୍ରବେଶକାରୀ ବାଂଲାଦେଶ ସନ୍ଦେହରେ ଗାଁ ଲୋକେ ସଚେତନ କରିବା ପ୍ରଚାର କରିଥିଲେ। ଗ୍ରାମର କେତେକ ଭଡ଼ାଟିଆ ଦେହ ବ୍ୟବସାୟୀମାନଙ୍କୁ ଘରେ ଭଡ଼ା ଦେଇ ରଖୁଥିବାରୁ ଏହାକୁ ବିରୋଧ କରି ଗାଁ ଲୋକେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଗ୍ରାମରେ ପ୍ରଚାର କରିଥିଲେ। ଆଉ ଏକଥା ମଧ୍ୟ କହିଥିଲେ ଯେ ଯଦି କେହି ଭଡ଼ାଟିଆ ଉକ୍ତ ବଙ୍ଗୀୟ ତଥା ବାଂଲାଦେଶୀ ରୂପଜୀବୀଙ୍କୁ ଘରେ ଭଡ଼ା ଦିଅନ୍ତି, ତାହେଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାକୁ ନେଇ ତାଳସରୀ ପୋଲିସ ସୀମାନ୍ତ ଗାଁରେ ଚଢ଼ାଉ ଆରମ୍ଭ କରିଛି। ଜଣେ ଘର ମାଲିକ ସହ ଅନେକ ଯୁକ୍ତିତର୍କ ହେବା ମଧ୍ୟ ଦେଖିବାକୁ ମିଳିଛି।
ଏଇ ଯୋଉ ଘର କରିକି ଯୋଉ ରୂପଜୀବୀମାନଙ୍କୁ ଭଡ଼ା ଦିଆଯାଉଛି ବା ରୂପଜୀବୀଙ୍କୁ ନେଇ ଏଠି ସବୁ ଗ୍ରାମାଞ୍ଚଳରେ ଅନୈତିକ କାରବାର ହେଉଛି, ସେ ପାଇଁ ଗ୍ରାମବାସୀ ତରଫରୁ ଅଭିଯୋଗ ହେଇଥିଲା। ଆଜି ପୋଲିସ ପକ୍ଷରୁ ଏଠି ସବୁ ଯାଞ୍ଚ ଚାଲିଛି, ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି।
ମୁଁ ଜାଣିବି କେମିତି ଚଢଉ କଲେ? କଣ ଅଛି ନ ଅଛି ପୁଲିସ ଦେଖିବେ ତାର। ବିନା ଆଧାର କାର୍ଡ ଦେଇନାହିଁ ତ ଅଛି ସବୁ ଆଧାର କାର୍ଡ। ଆପଣଙ୍କୁ ପଚାରନ୍ତୁ ଅଛି ନାହିଁ, ସାରଙ୍କୁ ପଚାରନ୍ତୁ ଅଛି ନା ନାହିଁ। ଏଇଟା ହୋଟେଲ ନୁହେଁ ତ, ଏଇଟା ଘର ଭଡ଼ା ଦିଏ। କଣ ପ୍ରୁଫ ନାହିଁ ଦେଖୁନାହାନ୍ତି ଏଠି ଅଛି। ଏଗୁଡ଼ା କଣ ଅଛି? ଅରିଜିନାଲ ତ ମତେ ଦେବେ ନା ସାର୍? ଏଇଟା ନେଇଯିବେ ନା? ଏ 2 ମାସ 3 ମାସ ରେଜିଷ୍ଟର ତ ଏଇଟା ଜଣେ ତ ଦେଇଛି ନା, ଏତ ନମ୍ବର ରୁମରେ ଅଛି, ତାର ସିଗ୍ନେଚର କରିଛି। ହଁ, ଏଇଟା ହୋଟେଲ ନୁହେଁ ଯେ ରେଜିଷ୍ଟର করতে হবে ଖାତାରେ।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।